ଦର୍ଶକ ବନ୍ଧୁ, ଏବେ କ୍ରାଇମବ୍ରାଞ୍ଚ ହାତରେ ସାରୁଅ ଜମି କେଳେଙ୍କାରୀ, ଯେଉଁ କେଳେଙ୍କାରୀରେ ତିନିଟି ମାମଲା ଦାୟର ହୋଇଥିଲା। ଆପଣ ଜାଣିଥିବେ, ହାଲୁରି ପହାଡ଼ ସିଂଙ୍କ ତରଫରୁ ଗୋଟେ ମାମଲା SC/ST ଆଟ୍ରୋସିଟିଜ୍ ଆକ୍ଟରେ ରୁଜୁ ହୋଇଥିଲା, ସେ ସମ୍ପର୍କରେ କଥା ମଧ୍ୟ ଆପଣ ଜାଣିଥିବେ। ଅନ୍ୟ ଏକ ମାମଲା ରହିଛି ଯେ ଗ୍ରାମବାସୀ କିଭଳି ଭାବରେ ମାମଲା ରୁଜୁ କରିଥିଲେ ଏବଂ ତୃତୀୟ ଯେଉଁ ମାମଲା ରହିଥିଲା, ଜଳନ୍ଧର ମହାଭୋଇ ପାଣି ଅଟକାଇବାକୁ ନେଇ ମାମଲା ରୁଜୁ ହୋଇଥିଲା, ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ସାରୁଅରେ ଅନୁସୂଚିତ ଜମି ହଡ଼ପ ନେଇ ତିନିଟି ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚ ନେଇଛି ତଦନ୍ତ ଭାର। ସେଥିରୁ ଯେଉଁ ଗୋଟିଏ ମାମଲା ରହିଛି, କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଛି। ରବୀନ୍ଦ୍ର ସେଠୀଙ୍କ ଅଭିଯୋଗ ଆଧାରରେ ହୋଇଥିବା ଯେଉଁ ମାମଲା, ତାର ତଦନ୍ତ ହେବ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ କେମିତି ଜମି ହଡ଼ପର ଅଭିଯୋଗ ରହିଥିଲା ଏବଂ କେମିତି ଜମି ହଡ଼ପ କରିଛି, ତାର ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଓଡ଼ିଶା ଇନଫ୍ରାଟେକ୍ ହେଉଛି ଯଦି ଓଟିଭିର ଅନ୍ୟତମ ସଂସ୍ଥାକୁ ଆପଣ ଦେଖିବେ, ୟା ଜରିଆରେ, ରବୀନ୍ଦ୍ର ସେଠୀଙ୍କ ଜରିଆରେ ହାଲୁରି ପାହାଡ଼ ସିଂଙ୍କ ଠାରୁ କେମିତି ଜମି ହଡ଼ପର ଅଭିଯୋଗ ରହିଥିଲା, ଏ ଜମି ହଡ଼ପ ଅଭିଯୋଗର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସେଲ୍ ଡିଡ୍ରେ ବିକ୍ରେତା ଏବଂ କ୍ରେତା ଉଭୟଙ୍କର ସମାନ ଠିକଣା ରହିଥିଲା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ କୋଭଳି ଭାବରେ ଓଟିଭି ଲୋକଙ୍କ ସହିତ ଚଞ୍ଚକତା କରିଛି, ସାରୁଅ ଲୋକମାନଙ୍କ ସହିତ ଚଞ୍ଚକତା କରିଛି, ହାଲୁର ସିଂ ପରିବାର ସହିତ ଚଞ୍ଚକତା କରିଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଦୁଇ ଗରିବ ଏସି ପରିବାରକୁ କେମିତି ଓଟିଭି ଶୋଷଣ କରିଥିଲା, ଚାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଏଠି ଗୋଟିଏ ପରେ ଗୋଟିଏ ଚିତ୍ର ମୁଁ ଯେତେବେଳେ ଆପଣଙ୍କୁ ରଖିବି, କେମିତି ଦସ୍ତଖତରେ ଜାଲିଆତି କରାଯାଇଛି, ରବୀନ୍ଦ୍ର ସେଠୀ ଯିଏ ରହିଛନ୍ତି ତାକୁ କେମିତି ଏଠି ଡମି ସଜାଯାଇଛି, ତାର ଚିତ୍ର ମଧ୍ୟ ରହିଛି। ବିକ୍ରି କାଗଜପତ୍ରରେ ଯଦି ସ୍ପଷ୍ଟ ଭାବରେ ଆପଣ ଦେଖିବେ, ଉଭୟ ବିକ୍ରେତା ଆଉ ଖରିଦାରର ଯେଉଁ ଠିକଣା ରହିଛି ତାହା ସମାନ ରହିଛି। କିନ୍ତୁ ମୂଳତଃ ଆଜି ଯଦି ଆପଣ ଦେଖିବେ, ରବୀନ୍ଦ୍ର ସେଠୀଙ୍କର ଘର ହେଉଛି ଗଞ୍ଜାମ ଏବଂ ଏମାନଙ୍କର ଘର ହେଉଛି ସାରୁଅ। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଜମି କିଣାଯାଇଥିଲା, ସେଠି ଦର୍ଶାଯାଇଥିଲା ଯେ ଭଉଣୀ ବାହାଘର ପାଇଁ ସେ ଜମି ବିକ୍ରି କରୁଥିଲେ। କିନ୍ତୁ ଯେ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଯେଉଁ ବିକ୍ରି ଅନୁମତି ପ୍ରଦାନ କରାଯାଇଛି, ସେଠି ଆପଣ ଯଦି ନଜର ପକାଇବେ ଯେ ଜମି ବିକ୍ରି କରିବା ପାଇଁ, କିନ୍ତୁ ଘର ତିଆରି ପାଇଁ ଜମି ବିକ୍ରି କରିବାକୁ ଅନୁମତି ଦିଆଯାଇଛି। ଏ ତମାମ ଚିତ୍ରକୁ ଯଦି ଆପଣ ଦେଖିବେ, ଏଇ ରବୀନ୍ଦ୍ର ସେଠୀ ଗରିବ ଲୋକ, ପିଟିସନରେ ଦର୍ଶାଯାଇଛି ରବୀନ୍ଦ୍ର ସେଠୀ ଜଣେ ଗରିବ, ସାଲିଆ ସାହିରେ ରହିବା ସହିତ ଗାଡ଼ି ଚଳାଇବା ଶିଖିଥିଲେ ଏବଂ ଅର୍ଟେଲର ପୂର୍ବତନ ଅଧିକାରୀ ବିଭୁ ରଥ ତାଙ୍କୁ ଡ୍ରାଇଭର କାମ ଦେଇଥିଲେ ଏବଂ ଗାଡ଼ି ଚାଳନା ବାବଦକୁ ମାସକୁ 5600ରୁ 12,000 ଟଙ୍କାର ସେ ପାରିଶ୍ରମିକ ପାଉଥିଲେ। ଚାକିରି ସମ୍ବନ୍ଧୀୟ କାଗଜପତ୍ର କହି ତାଙ୍କର ଦସ୍ତଖତ ନିଆଯାଇଥିଲା, କିନ୍ତୁ ତାଙ୍କ ଦସ୍ତଖତ କେମିତି ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରହିଛି, ଦସ୍ତଖତ ମିଶୁନି ଏବଂ ସିଏ ଯେଉଁ ଟଙ୍କା କାରବାର ହେଇଛି ଯେଉଁ ଜମି କିଣା ବିକାରେ, ତାଙ୍କ ଜରିଆରେ କେମିତି ସାରୁଅରୁ ଶହ ଶହ ଏକର ଜମି କିଣାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଏବଂ ଜମି ସହିତ କିଛି ସମ୍ପର୍କ ନାହିଁ ଏବଂ ଜମି ବାବଦରେ ଯେଉଁ କାରବାର ହେଇଛି ତା ଭିତରୁ ଟଙ୍କାଟିଏ ମଧ୍ୟ ତାଙ୍କ ନିକଟରେ ପହଞ୍ଚିନି କିମ୍ବା ଟଙ୍କାଟିଏର ଠିକଣା ମଧ୍ୟ ସେ ଜାଣିନାହାନ୍ତି। ଇଏ ହେଉଛନ୍ତି ସେଇ ରବୀନ୍ଦ୍ର ସେଠୀ, ଯାହାଙ୍କୁ ବ୍ୟବହାର କରିଛି ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଯଦି ଆପଣ କହିବେ, ଏବଂ ଖରିଦାର ରବି ସେଠୀଙ୍କର ଦସ୍ତଖତରେ ତାଳମେଳ ନାହିଁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଜକୁ ଜଣେ ବ୍ୟବସାୟୀ ବୋଲି ଦର୍ଶାଯାଉଥିଲା। ଯଦି ରବୀନ୍ଦ୍ର ସେଠୀଙ୍କର ଠିକଣା ଆପଣ ଦେଖିବେ, କିନ୍ତୁ ସେ ହେଉଛନ୍ତି ଟିଭିର ଜଣେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗରିବ ଅନୁସୂଚିତ ଜାତିର ଲୋକଙ୍କ ଜମି ହଡ଼ପ ପାଇଁ ରବି ସେଠୀଙ୍କୁ ଓଟିଭି ଡମି ଭାବରେ ବ୍ୟବହାର କରୁଥିଲା। ରବି ସେଠୀଙ୍କ ନାଁରେ ଜମି କିଣିକି ଲୋକଙ୍କୁ କେମିତି ଭୁଆଁ ବୁଲାଯାଉଥିଲା, ତାର ଚିତ୍ର ମଧ୍ୟ ରହୁଛି। ହାଲୁରି ପାହାଡ଼ ସିଂ ଏବଂ ଅନ୍ୟ ଜଣେ ରବି ସେଠୀ ଉଭୟ ହେଉଛନ୍ତି ଅନୁସୂଚିତ ଜାତି ବର୍ଗର। ଯେତେବେଳେ ଜମି କିଣିବା ପାଇଁ ପ୍ରଥମେ ଓଟିଭି ଯାଇଥିଲା ସେଠିକି ଏବଂ କିଣିପାରିନଥିଲା, ସେଠି ରବି ସେଠୀଙ୍କୁ ଲଗେଇଥିଲା କେମିତି ହାଲୁରି ପାହାଡ଼ ସିଂଙ୍କ ନିକଟରୁ ଜମି କିଣିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଖୋର୍ଦ୍ଧା ସାରୁଅ ଅଞ୍ଚଳରେ ଘର ହେଉଛି ହାଲୁରି ପାହାଡ଼ ସିଂ, ତାଙ୍କର ପିତା ନରସିଂହ ପାହାଡ଼ ସିଂ ଏବଂ ଦାଦା ଚରଣ ପାହାଡ଼ ସିଂଙ୍କର। କିନ୍ତୁ ରବି ସେଠୀଙ୍କର ଘର ହେଉଛି ଗଞ୍ଜାମରେ, ଯେଉଁଠି ମୂଳତଃ ଦର୍ଶାଯାଇଛି ଯେ ବିକ୍ରେତା ଓ ଖରିଦାରର ଗୋଟିଏ ଠିକଣା, ଅର୍ଥାତ୍ ଠିକଣା ଅଲଗା ଅଛି କିନ୍ତୁ କାଗଜପତ୍ରରେ ଦର୍ଶାଯାଇଛି ଏମାନଙ୍କର ଠିକଣା ହେଉଛି ଏକ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଜମି ବିକ୍ରି କରିବାର ଯେଉଁ କଥା ରହିଥିଲା, ଜମି ବିକ୍ରି କରିବା ପାଇଁ ଭଉଣୀ ବାହାଘର ପାଇଁ ଜମି ବିକ୍ରିର ଦର୍ଶାଯାଇଥିଲା, କିନ୍ତୁ ଘର ତିଆରି ପାଇଁ ଜମି ବିକ୍ରି କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଏଠି ମଧ୍ୟ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ କେମିତି ପାଚେରୀ ତିଆରି କରି ଓଟିଭି ସେ ଜମିକୁ ଖରିଦ କଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଅନ୍ୟ ଚାଷ ଜମିକୁ ଯିବା ପାଇଁ ବାଧା ସୃଷ୍ଟି କଲା, ଗୋଚର ଜମିରେ କେମିତି ପାଚେରୀ ନିର୍ମାଣ କଲା, ତାର ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି ଏବଂ ଜମି ଗୁଡ଼ିକୁ ଶସ୍ତାରେ ବିକ୍ରି କରାଗଲା। ଏବଂ ରବି ସେଠୀର କଥା ଯଦି ଆପଣ ସାମ୍ନାକୁ ଆସିବେ, ତା ସହିତ ଓଟିଭି ଯେମିତି ଖେଳ ଖେଳିଛି, ସେ ଜଣେ ଗରିବ ଲୋକ, ଦାଦାଙ୍କ ସହିତ ଗାଁରୁ ଆସିଥିଲେ, ବିଭୁ ରଥ ତାଙ୍କୁ କାମ ଦେଇଥିଲେ ଏବଂ ତାଙ୍କର ଦରମା କଥା ମଧ୍ୟ ଆପଣଙ୍କୁ କହିଲି କେମିତି 5600ରୁ 12,000 ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ବିଭିନ୍ନ କାଗଜରେ ତାକୁ ଦସ୍ତଖତ କରିବାକୁ କୁହାଗଲା, ଯେଉଁ ସଂକ୍ରାନ୍ତରେ ସେ ଆଦୌ ଜାଣିନାହାନ୍ତି। ଏନେଇ ତାଙ୍କୁ ଡର ଲାଗୁଥିଲେ ମଧ୍ୟ ପେଟ ପୋଷିବା ପାଇଁ ଏକ ମାତ୍ର ମାଧ୍ୟମ ଚାକିରିକୁ ତାକୁ ବଞ୍ଚାଇବା ପାଇଁ ପଡ଼ିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ବାବଦରେ ନା ରବୀନ୍ଦ୍ର ସେଠୀ ଟଙ୍କାଟେ ପାଇଛନ୍ତି, ନା ଏ ବିଷୟରେ ସେ ଜାଣିଛନ୍ତି, ଖାଲି ଦସ୍ତଖତ କରୁଥିଲେ। ଏବଂ ଆହୁରି କିଛି ଜାଗାରେ ଜାଲିଆତି ମଧ୍ୟ କରାଯାଇଛି ଦସ୍ତଖତକୁ, ଯେଉଁଠି ଦସ୍ତଖତର ମେଳ ଖାଇନି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିର ଲିଡ୍ ଷ୍ଟୋରିକୁ। କେମିତି ସାର୍ ଦେଖୁଛନ୍ତି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତକୁ ଏ ସାରୁଅ ଜମି କେଳେଙ୍କାରୀ ମାମଲା ରହିଛି ଏବଂ ସାରୁଅ ଜମି କେଳେଙ୍କାରୀ ମାମଲାକୁ କ୍ରାଇମବ୍ରାଞ୍ଚ କିଭଳି ଭାବରେ ତଦନ୍ତ କରିବ ଦେଖୁଛନ୍ତି? ଯେଉଁ ଚଞ୍ଚକତା କରାଯାଇଛି ଓଡ଼ିଶା ଟେଲିଭିଜନ ଲିମିଟେଡ୍ ତରଫରୁ, ତାର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ କରିବ।
ଏଇ ଯେଉଁ ଓଟିଭି ବାଲା ଜାଗା କିଣିଛନ୍ତି, ସେମାନେ କ'ଣ କେବେ ଚିନ୍ତା କରିଥିଲେ ଏମିତି ଗୋଟେ ଘଟଣା ଆସିବ, ଏ କେଳେଙ୍କାରୀ ପଦାକୁ ଆସିବ ଏବଂ ଆମେ ଯେଉଁ ଜାଲିଆତି କରୁଛୁ ସେଗୁଡ଼ିକ ସବୁ ଲୋକଲୋଚନକୁ ଆସିବ ଏବଂ ତାକୁ ପୋଲିସ ଅନୁସନ୍ଧାନ କରିବେ, କଲେକ୍ଟର ଦେବେ ଦାୟିତ୍ୱ ତହସିଲଦାରଙ୍କୁ ଜମି ମାପ ଏବଂ ପରବର୍ତ୍ତୀ ଅବସ୍ଥାରେ ଗାଁ ଲୋକମାନେ ହଇରାଣ ହେବେ, ଇଏ ସବୁ ଗାଁ ଲୋକଙ୍କର ନିଶ୍ୱାସ ପଡ଼ିବ। ତା ପରବର୍ତ୍ତୀ ଅବସ୍ଥାରେ ଆସିବ ଏ ପୋଲିସ ଇନକ୍ୱାରି କରିବେ, ତାକୁ ପୁଣି ଏ ଗୁରୁତର ମାମଲା ବୋଲି ବିଚାର କରିକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରେ, କ୍ରାଇମବ୍ରାଞ୍ଚ ଆଉ ସାଧାରଣ ପୋଲିସ ସିବିଆଇ ଭିତରେ ଫରକ ହେଉଛି, ସାଧାରଣ ପୋଲିସ ଜଣେ ଇନକ୍ୱାରି କରୁଥିଲା ବେଳେ ଯଦି ଲ ଆଣ୍ଡ ଅର୍ଡର ହେଲା କି କୋଉଠି ଗଣ୍ଡଗୋଳ ହେଲା କି କୋଉଠି ଭିଆଇପି ଡ୍ୟୁଟି ହେଲା, ସେ ସେଠି ଛାଡ଼ି ଦେଇକି ପଳେଇବ। କିନ୍ତୁ କ୍ରାଇମବ୍ରାଞ୍ଚ ବାଲା ତାଙ୍କର ସିଷ୍ଟମ ହେଉଛି ଏମାନେ ପୋଲିସ ଡ୍ରେସ୍ ପିନ୍ଧିବେ ନାହିଁ ଏବଂ ପୋଲିସ ଡ୍ରେସ୍ ନ ପିନ୍ଧିକି ଠିକ୍ ଭାବରେ ଅନୁସନ୍ଧାନ ଗୋଟେ ଇଣ୍ଡିଭିଜୁଆଲ ଅଫିସର ହଉ କିମ୍ବା ଗୋଟେ ଟିମ୍ ହଉ, ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ବିଚାର ଅନୁସନ୍ଧାନ କରିବେ। ଅନୁସନ୍ଧାନ ସରିଲା ପରେ ଆଉ ଗୋଟେ କେସ୍କୁ ଯିବେ ଏବଂ ସେ ଅନୁସନ୍ଧାନର ତାଙ୍କର ଯେଉଁ ତରିକା ହେଉଛି ଅଲଗା ପ୍ରକାରର।
ସାର୍, ଏଇ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ମାମଲାଟି ତଦନ୍ତ ହାତକୁ ନେଇଛି, ଏ ହେଉଛି ଏସସି ଏସଟି ଆଟ୍ରୋସିଟିଜ୍ ଆକ୍ଟ ସହିତ ଜଡ଼ିତ ଏବଂ ଏ ମାମଲାର ସେ ତଦନ୍ତ କରିବ, ଯୋଉ ତିନିଟି ମାମଲା ରହିଛି ତା ଭିତରୁ ଗୋଟିଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ହାଲୁର ସିଂ ପରିବାର ରହିଛନ୍ତି ଏବଂ ତାଙ୍କ ଗ୍ରାମବାସୀ ରହିଛନ୍ତି ବା ରବୀନ୍ଦ୍ର ସେଠୀ ଯାହାକୁ ମୋହରା କରି ଏ ଜମି କିଣାଯାଇଛି, ସେ କହୁଛନ୍ତି ମୁଁ ଏ ଆଧରୁ ଟଙ୍କାଟିଏ ବି ଫାଇଦା ପାଇନି। ତ ଏମାନେ ହିଁ ପ୍ରକୃତରେ ନ୍ୟାୟ ପାଇବେ କି?
ସାଧାରଣ ଲୋକ ଯେତେବେଳେ ଠକାମିର ଶିକାର ହେଲେ ଏବଂ ଜମି ଗୁଡ଼ିକ ଜାଲିଆତି ହେଇକି ଏଇଭଳିଆ ଭାବରେ ଲୋକ ସେଟିଂ କରିକି କିଣେଇକି ପୁଣି ତାଙ୍କଠୁ ବିକ୍ରି ହେବ ଏବଂ ସେ ଏଇ ଯେଉଁ ଫିକ୍ସିଂ କରାଯାଏ, ଏ ଫିକ୍ସିଂ ମାଧ୍ୟମରେ ଜାଲିଆତି ଗୁଡ଼ିକ ହେଇଥାଏ। ଏ ଜାଲିଆତି ପରବର୍ତ୍ତୀ ଅବସ୍ଥାରେ ପୋଲିସ ବାଲା କିମ୍ବା କିନ୍ତୁ ଇଏ ତ କେହି ଜାଣନ୍ତିନି, ଏଗୁଡ଼ା ଭବିଷ୍ୟତରେ ଏଇ ପରିସ୍ଥିତି ଆସିବ ଏବଂ ଏବେ ଜାଲିଆତି ହେଇଛି ବୋଲି ଧରା ପଡ଼ିବ ଏବଂ କେସ୍ ହବ। ଏଥିରେ କେସ୍ରେ ପନିଶମେଣ୍ଟ ମଧ୍ୟ ବହୁତ ରହିଛି, ଜୋରିମାନା ମଧ୍ୟ ରହିଛି।
ସାର୍, ଏଠି ଜାଲିଆତି ଖାଲି ଗୋଟିଏ କଥାର ନୁହେଁ, ବାରମ୍ବାର ଅନେକ ଜାଗାରେ ଆମେ ଦେଖୁଛେ ଜାଲିଆତିର କଥା। ରବୀନ୍ଦ୍ର ସେଠୀ ତ ଗୋଟିଏ ଉଦାହରଣ, କିନ୍ତୁ ଆପଣ ଦେଖନ୍ତୁ ସେଲ୍ ଡିଡ୍ରେ ଠିକଣା ଗୋଟେ ଜାଗାରେ ଅଛି ଉଭୟ କ୍ରେତା ଏବଂ ବିକ୍ରେତାଙ୍କର, କିନ୍ତୁ ଆପଣ ଦେଖନ୍ତୁ ଯୋଉ ଅରିଜିନାଲ ଜିନିଷ, ତାଙ୍କ ଘର ହେଉଛି ଗଞ୍ଜାମ, ତାଙ୍କ ଘର ହେଉଛି ସାରୁଅ, ତ କିଭଳି ଭାବରେ ଏକଥା କୁହାଯାଇଛି? ଅରିଜିନାଲ କାରଣ ଘର ତିଆରି କଥା କୁହାଯାଇଛି ଗୋଟେ ଜାଗାରେ ଏବଂ ଗୋଟେ କଥା କୁହାଯାଇଛି ଯେ ଜମି ଝିଅ ବାହାଘର କଥା କୁହାଯାଇଛି। ତ ଏଠି ମଧ୍ୟ ଭିନ୍ନତା ଆମେ ପରିଲକ୍ଷିତ କରୁଛେ। ତ ଖାଲି ଓଟିଭିର ଯୋଉ ଜମି କେଳେଙ୍କାରୀ ତ ଏଇ ଗୋଟେ ଜାଗାରେ ସୀମିତ ନାହିଁ।
ବାପ ତା ଝିଅ ବାହାଘର କରିବାକୁ ବିକେ, ଭଉଣୀ ବାହାଘର କରିବା ପାଇଁ କିଏ ବିକନ୍ତିନି। ଘର କରିବ, କୋଉଠି ଘର ତିଆରି କରିବ, ସବୁ ଡିଟେଲ୍ସ ଦେଇଥାନ୍ତା ଏବଂ ସିଏ ଯୋଉ ଜମିଟାକୁ ବିକୁଛି ସେ ପର୍ପସ୍ ମଧ୍ୟ ଲେଖିଥାନ୍ତେ ଯେ ମୁଁ ଏଇ ପର୍ପସ୍, ହଁ ଘର ତିଆରି କରିବ ଏବଂ ଘର ତିଆରି କୋଉଠି କରିବ, ତାଙ୍କର ଆଉ କେତେ ଜାଗା ଅଛି ଏବଂ ତାଙ୍କର ବାସସ୍ଥାନ କୋଉଠି, ଏ ସବୁଗୁଡ଼ିକ ଇନକ୍ୱାରି କରାଯାଏ। ଏ ଇନକ୍ୱାରି କରାଯିବ, ଇନକ୍ୱାରି ପରେ ଯୋଉ ଲୋକାଲ ଏରିଆରେ ଜମି ବିକା ହେଉଥିବ, କିଣା ହେଉଥିବ, ସେଠି ଡୁଙ୍ଗୁରା ବାଡ଼ିଆ ହେବ ଏବଂ ଗ୍ରାମବାସୀମାନଙ୍କୁ ଜଣେଇ ଦିଆଯିବ ଯେ ଏ ଲୋକ ବିକୁଛି, ଅମୁକ ଲୋକ କିଣୁଛନ୍ତି, ଏଥିରେ କାହାର ଆପତ୍ତି ଅଛି କି ନାହିଁ, ଆଚ୍ଛା ଏଇଟା ସତ କି ମିଛ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଜାଗା ଧାନ ଜମି କନଭର୍ସନ ହେଇଛି, ସେଇଟା ବି ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। କନଭର୍ସନ ହବାଟା ଗୋଟେ ସାଧାରଣ ଜିନିଷ ନୁହେଁ। ଗୋଟେ ସାଧାରଣ ଲୋକ ଯଦି ତହସିଲ ଅଫିସ କି କନଭର୍ସନ କରିବା ପାଇଁ ଯାଉଛି, ବର୍ଷ ବର୍ଷ ଲାଗୁଛି ଏବଂ ଅମାପ ଟଙ୍କା ଖର୍ଚ୍ଚ ହେଉଛି ଏବଂ ତାର ଏନକ୍ୱାରି ଷ୍ଟେଜ୍ ସବୁ ଗୋଟିଏ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଆସେ। ଏନକ୍ୱାରି କରିବା ପାଇଁ ଜଣେ କନଭର୍ସନ କରିବା ପାଇଁ ହେଲେ ପାଖରେ ଧାନ ଜମି ଗୁଡ଼ିକ ରହିଛି, ସେ ଧାନ ଜମି ଗୁଡ଼ିକ ଆଫେକ୍ଟ କରିବ କି ନାହିଁ, ଏ ସବୁ ଜିନିଷ। କାହିଁକିନା ସେ ଆପଣ ଦେଖନ୍ତୁ, ଆପଣ ଯେଉଁ ଟିଭିରେ ଦେଖାଉଛନ୍ତି, ଏ ଯେଉଁ ଭିଜୁଆଲ ଦେଖାଉଛନ୍ତି, ସେଥିରେ ପୁରା ଏଣ୍ଟାୟାର ଏରିଆ ହେଉଛି ଧାନ ଗ୍ରିନେରୀ ଏରିଆ ଏବଂ ତା ମଧ୍ୟରେ କିଛି ଜାଗା ରହୁଛି ଯେଉଁ ଜାଗାରେ ଏ ଘର ତିଆରି ହେଇଛି। ସେଭଳି ଜାଗାରେ ସରକାର କୌଣସି ପ୍ରକାରରେ ପରମିସନ ଦେବା ଉଚିତ ନୁହେଁ। ଆଚ୍ଛା, ଯଦି ଦେଇଥିବେ ତାହେଲେ ବିଡିଏର ପ୍ଲାନିଂଟାକୁ ସେ ଭାଓଲେଟ୍ କରିଛନ୍ତି ଏବଂ ବିଡିଏ ଅଣ୍ଡରରେ ଆମର ଭୁବନେଶ୍ୱରର ଆଖାପାଖି 100 କେତୋଟି ଗାଁ ଯାଉଛି। ସେ 100 କେତୋଟି ଗାଁ 1983 ମସିହାରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଯେଉଁ ପ୍ଲାନ୍ ହେଇଥିଲା, ଆଇଆଇଟି ଖଡ଼ଗପୁର ବାଲା କରିଥିଲେ, ସେ ପ୍ଲାନ୍ରେ କେଉଁଠି କ'ଣ ଘର ହେବ, କେଉଁଠି କ'ଣ ରହିବ, କେଉଁଠି ଗୋଚର ଜାଗା ରହିବ, କେଉଁଠି ଧାନ ଚାଷ ରହିବ। ଏବଂ କାହିଁକି ନା ଆମର ଏଇଟା ହେଉଛି କୃଷି ପ୍ରଧାନ ଦେଶ। ଆମର ସେଇ ଯେଉଁ ଧାନ ଜାଗାରେ ସେମାନେ ଜାଗା ନେଇଛନ୍ତି କିଣିକି, ସେଠି ତିନି ପ୍ରକାର ଫସଲ ହୁଏ। ଆପଣ ଦେଖିଥିବେ ପଟାର ପଛପଟ ଲେଖା ହେଇଥିବ ଦୋଫସଲି, ତିନି ଫସଲି। କାହିଁକି ନା ଆମ ଓଡ଼ିଶାରେ ଦେଖନ୍ତୁ, ବିରି ମୁଗ ଗୋଟେ ଥର ହୁଏ, ଝୋଟ ଗୋଟେ ଥର ହୁଏ, ଧାନ ହୁଏ। ବହୁତ ଜାଗାରେ ଧାନ 2 ଥର ହୁଏ ଏବଂ ତାପରେ ସେ ଜାଗାରେ ପରିବା, ଆଳୁ ଫାଳୁ ଚାଷ ମଧ୍ୟ ହୁଏ। ତେଣୁ ତିନି ଫସଲ ଜାଗା, ସେଇଟା ତିନି ଫସଲ ଜାଗା ପାଣି ବାଡ଼ୁଛି, କିନ୍ତୁ ଲୋକ ଅଭିଯୋଗ କରୁଛନ୍ତି ମୋ ଜମିକି ପାଣି ଯାଉନି, ମୋତେ ବି ଛଡ଼ା ଯାଉନି। ସୁପ୍ରିମକୋର୍ଟ କ୍ଲିୟର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଧାନ ଜମି ଥିବା ଫସଲ କରୁଥିବା ଲୋକର ଜମିକୁ ଯିବା ପାଇଁ କେହି ରୋକିପାରିବେନି।
ସାର୍, ଆପଣ ଜମି କିଣିବା ବେଳେ ସବୁ ପ୍ରକାରର ଚଞ୍ଚକତା ଅବଲମ୍ବନ କଲେ, ସବୁ ପ୍ରକାର ନିୟମକୁ ଆପଣ ଅବଜ୍ଞା କଲେ, କିନ୍ତୁ କଥା ହେଉଛି ତା ପରବର୍ତ୍ତୀ ସମୟର କାର୍ଯ୍ୟକ୍ରମ, ଯେଉଁ କଥା ଆପଣ କହୁଥିଲେ, କେମିତି ଗୋଚର ଜମିରେ ନିର୍ମାଣ, ରାସ୍ତା ନିର୍ମାଣର କଥା, ପାଚେରୀ କଥା, ଏବଂ ଜଣେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଏଫଆଇଆର ମଧ୍ୟ କରିଛନ୍ତି କେମିତି ତାଙ୍କ ଜମିକୁ ପାଣି ମଧ୍ୟ ଅଟକାଉଛି ତାଙ୍କ ପାଚେରୀ, ଏ ତମାମ କଥା ଗୁଡ଼ିକ ସାମ୍ନାକୁ ସାର୍ ଆସୁଛି।
ଏବଂ ପାଣି କିମ୍ବା ଇଲେକ୍ଟ୍ରିସିଟି ଯଦି
ଏବଂ ଜମିର କିସମ ପରିବର୍ତ୍ତନର କଥା, ତହସିଲଦାରଙ୍କ ଭୂମିକା ଘର ମଧ୍ୟ ସନ୍ଦେହଜନକ ଘେରକୁ ଆସିଥିଲା, ତାକୁ ମଧ୍ୟ ଆପଣ ସାର୍ ଜାଣିଥିବେ। ଏ ତମାମ କଥାକୁ ଯଦି ସାର୍ ଆପଣ ଦେଖିବେ, ରବି ସେଠୀର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ପାହାଡ଼ ସିଂ ପରିବାର ଠାରୁ ଜମି କିଣିବା ପାଇଁ ନିଜେ ପାରିଲେନି, ରବି ସେଠୀକୁ ଲଗାଇଲେ ଏବଂ ରବି ସେଠୀ କିଭଳି ଭାବରେ ଅଜ୍ଞାତରେ, ତାର ଯାହା କହିବା କଥା, ତାଙ୍କ ଅଜ୍ଞାତରେ ଏମିତି ଘଟଣା ଘଟିଛି।
ଗାଁ ଗଣ୍ଡାରେ ଥିବା ନିରୀହ ଅନୁସୂଚିତ ଜାତିର ଲୋକମାନଙ୍କୁ ଆଣିକି ଭୁବନେଶ୍ୱର, କଟକ ଏବଂ ସହରାଞ୍ଚଳରେ ରଖେଇ ତାକୁ ନିଜର ଗୋତି ଭଳିଆ ଖଟେଇକି ତାକୁ କହିବେ ଇଏ ଲୋକଟି ଦସ୍ତଖତ ମାରିବ, ଚିରା ଲୁଗା ପିନ୍ଧେଇକି ନେବେ, ବେଳେବେଳେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ନେବେ, ଏବଂ ସେ କ'ଣ କାମ କରୁଛି ନା ମୁଁ ବ୍ୟବସାୟୀ କରେ, କିନ୍ତୁ ଦେଖିଲା ବେଳକୁ କରୁଛି କ'ଣ? ଏଗୁଡ଼ିକ ସବୁ ଦେଖିବେ ତଦନ୍ତ ପରିସର ଭିତରକୁ ଆସିବ। ଆସିଲା ପରେ ସବୁ କେଳେଙ୍କାରୀ ବାହାରିବ ଏବଂ କଲେ ଚାର୍ଜସିଟ୍ ଦାଖଲ ହେବ ଏବଂ ତା ଦେହରେ ପନିଶମେଣ୍ଟ ଆମେ 7 ବର୍ଷଠୁ ଆରମ୍ଭ କରି 10 ବର୍ଷ ଆଜୀବନ କାରାଦଣ୍ଡ ମଧ୍ୟ ଅଛି। ଜାଲିଆତି କୋର୍ଟ
ସାର୍, ଦେଖୁଛନ୍ତି ଯେ ଓଟିଭି ପାଇଁ ଏବଂ ପରିଚାଳନା ନିର୍ଦ୍ଦେଶିକା ଏବଂ ତାଙ୍କ ପରିବାର ପାଇଁ ବର୍ତ୍ତମାନ ସମୟରେ ଅଡୁଆ ବଢିଲା। ଯୋଉ କଥା କହିଲେ ଆପଣ, ବ୍ୟବସାୟୀ ଦର୍ଶାଯାଇଥିଲା କିନ୍ତୁ କାମ କରୁଥିଲେ ସେ ଡ୍ରାଇଭର ଭାବରେ ଏବଂ ତାଙ୍କୁ କେମିତି ବିଭୁ ରଥ ଚାକିରି ଦେଇଥିଲେ ସେ କଥା ମଧ୍ୟ ଆ ଭିତରେ ସାମ୍ନାକୁ ଆସୁଛି। ଏ ତମାମ ଘଟଣାକୁ ସାର୍ ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ କେତେ ଅଡୁଆ ବଢୁଛି?
ଯଦି ଓଡ଼ିଶାରେ ଯେତେ ଗୁଡ଼ିଏ କ୍ରାଇମ୍ ହେଉଛି, ଯଦି କ୍ରାଇମବ୍ରାଞ୍ଚକୁ ସବୁଗୁଡ଼ିକ ଦିଆଯିବ, କ୍ରାଇମବ୍ରାଞ୍ଚ ଏତେ ଭାରାକ୍ରାନ୍ତ ହେଇଯିବ ଯେ ସେ ସବୁ ତଦନ୍ତ କରିପାରିବ ନାହିଁ। ତେଣୁ କ୍ରାଇମବ୍ରାଞ୍ଚକୁ ସିଲେକ୍ଟେଡ୍ କେସେସ୍ ଦିଆଯାଏ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ। ଏବଂ ଆପଣ ସବୁବେଳେ ଦେଖିବେ କ୍ରାଇମବ୍ରାଞ୍ଚ ହେଉ କିମ୍ବା ସିବିଆଇ ହେଉ, ତାଙ୍କର ସବୁ କେସ୍ ଗୁଡ଼ିକ କୋର୍ଟ କଚେରୀରେ କନଭିକ୍ସନ୍ ହୁଏ ଏବଂ ସବୁଥିରେ ସରକାର ଜିତନ୍ତି। କାହିଁକି ନା ୟାଙ୍କର ୱେ ଅଫ୍ ଇନଭେଷ୍ଟିଗେସନ୍ ଅଲଗା ଏବଂ ଇନଭେଷ୍ଟିଗେସନ୍ କରିକି ତଥ୍ୟ ଗୁଡ଼ିକ ଏତେ ସୁନ୍ଦର ଭାବରେ ସାକ୍ଷୀ ପ୍ରମାଣ ଗୁଡ଼ିକ ତଥ୍ୟ ନେଇକି କୋର୍ଟରେ ଜଜ୍ଙ୍କ ପାଖରେ ଥୋଇ ଦିଅନ୍ତି ଏବଂ ପରିଚାଳନା କରିବା ପାଇଁ ତାଙ୍କ ତରଫରୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ଓକିଲମାନେ ପରମାନେଣ୍ଟ ଚାକିରି କରିକି ରହିଛନ୍ତି ସିବିଆଇ ଏବଂ କ୍ରାଇମବ୍ରାଞ୍ଚରେ, ସେମାନେ ଯେଉଁଭଳି ଭାବରେ କେସ୍ ପରିଚାଳନା କରନ୍ତି ଏବଂ ତଥ୍ୟଠୁ ଆରମ୍ଭ କରିକି ସବୁ ଦସ୍ତାବିଜ, କାଗଜପତ୍ର, ଡକୁମେଣ୍ଟସ୍ ଏତେ ସୁରୁଖୁରୁରେ ସୁଚାରୁ ରୂପେ ଆଣିକି କୋର୍ଟରେ ଜଜ୍ଙ୍କ ପାଖରେ ଉପସ୍ଥାପନ କରନ୍ତି, ଜଜ୍ ସେଇଗୁଡ଼ିକ ଦେଖିକି ଠିକ୍ ଭାବରେ କନଭିକ୍ସନ୍ କରିଥାନ୍ତି ଏବଂ ଦଣ୍ଡବିଧାନ କରିଥାନ୍ତି। ଏଥିରେ ଦଣ୍ଡବିଧାନ ଅଛି ଏବଂ ଫାଇନ୍ ଜୋରିମାନା ମଧ୍ୟ ଅଛି। ଏ ସବୁଗୁଡ଼ିକ ହେବ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଅଡ଼ୁଆ ବଢ଼ିଗଲାଣି।
କିନ୍ତୁ ଆଗକୁ ରବି ସେଠୀଙ୍କ ପାଇଁ ବିପଦ ଆପଣ କ'ଣ ଦେଖୁଛନ୍ତି ନା ସିଏ ସାକ୍ଷୀ ଖାଲି ରହିବେ ଏ ଘଟଣାରେ ଆପଣ ଦେଖିବେ?
ଆପଣ ଦେଖିବେ ବହୁତ ଜାଗାରେ କ୍ରାଇମ୍ କରିଥିବା ଲୋକ ଯଦି ତଥ୍ୟ ଗୁଡ଼ିକ ଆଣିକି ପୋଲିସ ପାଖରେ ଥୁଅନ୍ତି ଏବଂ ତାଙ୍କୁ ମଧ୍ୟ ସାକ୍ଷୀ ଭାବରେ ଗ୍ରହଣ କରାଯାଇଥାଏ। ଇଏ ସବୁ ଗୋଟେ ରାଜସାକ୍ଷୀ ବୋଲି ଆମର ଯେଉଁ କହନ୍ତି ଓଡ଼ିଆ ଭାଷାରେ, ଇଏ ସେଇ ଟାଇପ୍ର ସାକ୍ଷୀ। ଇଏ ବର୍ତ୍ତମାନ ସବୁଗୁଡ଼ିକର I witness ହେଇଗଲେ ଏବଂ ସବୁଗୁଡ଼ିକ ପାଇଁ ଏ ତଥ୍ୟ ପ୍ରଦାନ କରିବେ କେଉଁ କେଉଁ ପରିସ୍ଥିତିରେ। ମୁଁ ଆଜ୍ଞା ଗାଡ଼ି ଚଲାଏ, ମୁଁ କୌଣସି ବ୍ୟବସାୟ କରେନି, କିନ୍ତୁ ତା ଦେହରେ ଦଲିଲରେ ଲେଖା ଅଛି କ'ଣ ସେ ବ୍ୟବସାୟ କରନ୍ତି ବୋଲି। ଏବଂ ଯେଉଁ ପରମିସନ୍ ପାଇଁ ମାଗୁଛନ୍ତି ଘର ତିଆରି କରିବା ପାଇଁ, ସେ ପରମିସନ୍ କାଗଜ ମଧ୍ୟ ସିଜ୍ କରିବ କ୍ରାଇମବ୍ରାଞ୍ଚ ଏବଂ ପରମିସନ୍ କାଗଜରେ ଦସ୍ତଖତ ଇଏ କରିଛି, କ'ଣ ପାଇଁ ଦସ୍ତଖତ କରିଛି, କେଉଁ ପରିସ୍ଥିତିରେ କରିଛି, ସବୁଗୁଡ଼ା ଖୋଲାଖୋଲି ଭାବରେ କହିବ। ଇଏ ସବୁଗୁଡ଼ିକ ତଦନ୍ତ ହେଇସାରିଲା ପରେ ଆପଣ ଦେଖିବେ ଯେତେବେଳେ ଚାର୍ଜସିଟ୍ ଦାଖଲ ହେବ, ପୁଣି ଥରେ ଆମକୁ ଡାକିବେ ଯେ ଆଜ୍ଞା ଏଇ ଦେଖନ୍ତୁ ସବୁ କେଳେଙ୍କାରୀ ବାହାରିଗଲା, ଚାର୍ଜସିଟ୍ ଦାଖଲ ହେଇଗଲା, କୋର୍ଟରେ କି ବିଚାର ହେବ, ଆମର ମତାମତ କ'ଣ?
ପୁଣି ଯେଉଁଦିନ ତାଙ୍କୁ କନଭିକ୍ସନ୍ ହେବ, ସେଦିନ ମଧ୍ୟ ଡାକିକି ପଚାରିବେ ଏଥିରେ କେତେ ଦୋଷୀ ସାବ୍ୟସ୍ତ ହେଇଗଲେ କେତେ କନଭିକ୍ସନ୍ ହେବ। ଯେମିତି ଆଡ଼ଭାନୀ କେସ୍ରେ ଆଉ ଦିଲ୍ଲୀପ ରାୟ କେସ୍ରେ ସବୁ ଆପଣମାନେ ଆମକୁ ପଚାରୁଛନ୍ତି ଆଉ କେତେ ପନିସମେଣ୍ଟ କେତେ ହେଇପାରିବ, କେତେ କ'ଣ ହେବ, ଇଏ ପରବର୍ତ୍ତୀ ଅବସ୍ଥାରେ ସବୁ ଚାଲିବ ଏବଂ ଆସିବ।
କିନ୍ତୁ ସାର୍, କଥା ହେଉଛି ଯେ ଖାଲି ଜଣେ ଏଇ ଯେଉଁ ରହିଛନ୍ତି କର୍ମଚାରୀ, ତାଙ୍କର କଥା ସିନା ସାମ୍ନାକୁ ଆସୁଛି, ତାଙ୍କୁ ମୋହରା କରିକି କେମିତି ଜମି କିଣାଯାଇଛି, କିନ୍ତୁ ଏ ସଂସ୍ଥାର ଯେଉଁ ଅନ୍ୟ ଲାଳସା ରହିଛି, ଖାଲି ଜମି ଲାଳସାର କଥା ନୁହେଁ, ଅନ୍ୟ ଲାଳସାରେ ମଧ୍ୟ ଅନେକ କର୍ମଚାରୀଙ୍କୁ ଲଗାଯାଇଥାଏ।
ଏବଂ
କାହିଁକିନା ମୁଁ ଆଗରୁ ମଧ୍ୟ ଶୁଣିଛି ଯେ କିଛି ସଂସ୍ଥା ଲୋନ୍ ପାଇଁ ତାଙ୍କର କର୍ମଚାରୀଙ୍କୁ ମଧ୍ୟ ଲଗାଉଛନ୍ତି, ତାଙ୍କ ନାଁରେ ମଧ୍ୟ ଲୋନ୍ ଉଠାଯାଉଛି। ଇଏ ତମାମ ଘଟଣା ମଧ୍ୟ ଅତୀତରେ ନଜିର ଅଛି। କିନ୍ତୁ ଅନ୍ୟ କର୍ମଚାରୀଙ୍କ ପାଖରେ ବା ତାଙ୍କ ମାଧ୍ୟମରେ କ'ଣ କ'ଣ କରାଯାଇଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ତଦନ୍ତ ସାପେକ୍ଷ।
ଇଏ ଯେଉଁ ଜିନିଷ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଇଏ ପାରିପାର୍ଶ୍ୱିକ ଅବସ୍ଥା ତାପରେ କ'ଣ ହେବ କହିହେବନି। ଆଡ଼ୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଇଏ ସାଧାରଣ ଜିନିଷଟା ଅନୁସନ୍ଧାନ ହଉ ହଉ ଯଦି ତାପରେ କୁଆଡ଼େ କ'ଣ ଯିବ, ସେ ଏଇ ମାମଲା ଅନୁସନ୍ଧାନରୁ ବଢ଼ୁ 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 କୁଆଡ଼େ ଯିବ। ଯେମିତି ଆମର ଏଠି ବମ୍ବେରେ ଆସିଲାଣି ସେ ଆତ୍ମହତ୍ୟାରୁ ହତ୍ୟା, ହତ୍ୟାରୁ ଆସିଲା ନିଶା କାରବାର, ନିଶା କାରବାର ଭିତରେ ତା ଭିତରେ ପୁଣି ଆସିଲେଣି ଆହୁରି ଅନ୍ୟ କେଳେଙ୍କାରୀ ଗୁଡ଼ିକ। ସେ ବଢ଼ୁ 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 କୁଆଡ଼େ ବଢ଼ିଯିବ କିଏ ଦେଖିଛି। ଏବଂ ସବୁ ଏ ଠାକୁର ଜାଣିଛନ୍ତି ଏ କରୋନା ଫରୋନା କାହିଁକି ହେଉଛି, ଏଇଥିପାଇଁ ହିଁ ହେଉଛି।
କିନ୍ତୁ ଆପଣଙ୍କ ପାଖରେ ଗଣମାଧ୍ୟମ ଅଛି ବୋଲି ଆପଣ ଦର୍ଶକମାନଙ୍କୁ ଭୁଆଁ ବୁଲେଇବେ, ଲୋକଙ୍କୁ ଭୁଆଁ ବୁଲେଇବେ, ଜନମତକୁ ପ୍ରଭାବିତ କଲା ଭଳି ଆପଣ ଖବର ଏଇଭଳି କରିବେ, ତ ଇଏଟା କେତେ ଦୂର ଠିକ୍?
ଏ ଜାଗା ଗୁଡ଼ିକ
ଆପଣ ପ୍ରଥମ ତ ସ୍ୱୀକାର କରୁନାହାନ୍ତି ବା ଆପଣ ଏ ଘଟଣାକୁ ନେଇକି ଯେଉଁ ଘଟଣା ଗୁଡ଼ିକ ଘଟିଛି ବା ଚଞ୍ଚକତା ଗୁଡ଼ିକ ଘଟିଛି ତାକୁ ତ ଏକଦମ ବାଇଁ ବାଇଁ ଉଡ଼ାଉଛନ୍ତି, କିନ୍ତୁ ଜନମତକୁ ଆପଣ ପ୍ରଭାବିତ କରୁଛନ୍ତି।
ଓଡ଼ିଆ ଲୋକ ହେଉଛନ୍ତି ଭାରି ସାଧାରଣ, ନିରୀହ, ନମ୍ର ଏବଂ ସେମାନେ ଯୋଉ ଯୋଉ ଜିନିଷ ଗୁଡ଼ିକ ଦେଖନ୍ତି ସବୁ ଗୁଡ଼ିକ ବିଶ୍ୱାସ କରିଯାଆନ୍ତି। ହେଇ ଟିଭିରେ କହିଥିଲା, ଯେମିତି ପୁଅ କହିବ ଏଇ 2 ଯୁକ୍ତ 2 ସମାନ 4, ନା 2 ଯୁକ୍ତ 2 ସମାନ 6 ଆମ ସାର୍ କହିଛନ୍ତି। ମାଷ୍ଟରେ ଯେମିତି ଯୋଉଟା କହିବେ ସତ, ଆମେ ଟିଭିରେ ଯୋଉଟା ଦେଖୁ ସେଇଟା ଭାବୁ ସତ।
ଓକେ, ପାୱାର ଅଛି ବୋଲି ଆମେ ଜନମତକୁ ପ୍ରଭାବିତ କରିପାରିବା, ଆମ ପାଖରେ ଗୋଟେ ଟିଭି ଅଛି ବୋଲି ଜନମତକୁ ଭୁଆଁ ବୁଲେଇ ପାରିବା।
କିନ୍ତୁ କୋର୍ଟ କଚେରୀରେ ଟିଭିରେ ଖବରକାଗଜରେ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। କ୍ରାଇମବ୍ରାଞ୍ଚ ହାତକୁ ସାରୁଅ ଜମି କେଳେଙ୍କାରୀ ରହିଛି, ଅପେକ୍ଷା ରହିଲା ଯେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି ଏବଂ ଚଞ୍ଚକତା ନେଇ ଯେଉଁ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିଛି, ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିଛି, ତାର କିଭଳି ଭାବରେ ନିରପେକ୍ଷ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ତା ଉପରେ ନଜର। ଏବଂ ସେମାନେ ହୁଏତ ମଧ୍ୟ କହିପାରନ୍ତି ଯେ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ମଧ୍ୟ ନ କରିପାରନ୍ତି, କାହିଁକିନା ଅତୀତରେ ମଧ୍ୟ ସେଇଭଳି କିଛି ଷ୍ଟେଟମେଣ୍ଟ ବା ବୟାନ ସେମାନେ ମଧ୍ୟ ଗଣମାଧ୍ୟମରେ ରଖିଛନ୍ତି, ପ୍ରେସ୍ ରିଲିଜ ଜରିଆରେ ମଧ୍ୟ, ସୋସିଆଲ ମିଡିଆରେ ମଧ୍ୟ ବୁଲେଇଛନ୍ତି, ତାର ଖବର ମଧ୍ୟ ଆପଣ ଜାଣିଥିବେ। କିନ୍ତୁ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସେ ଅଭିଯୋଗ ଗୁଡ଼ିକ କେତେ ସଙ୍ଗୀନ ତାହା ଏଇ ସାରୁଅ ଜମି କେଳେଙ୍କାରୀର ପୁରା ଫର୍ଦ୍ଦକୁ ଯଦି ଆପଣ ଦେଖିବେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।